ପୂର୍ବରୁ ମନମୋହନଙ୍କ ନୂଆ ଟିମର ନବକଳେବର। 35 ଜଣିଆ ତାଲିକା ଘୋଷଣା କଲେ ରାଜ୍ୟ ବିଜେପି ସଭାପତି। ରାଜ୍ୟ ପଦାଧିକାରୀ ଓ ମୋର୍ଚ୍ଚା ସଭାପତିଙ୍କ ନାଁ ଘୋଷଣା। ଓବିସି ମୋର୍ଚ୍ଚା ସଭାପତି ହେଲେ ସୁରତ ବିଶ୍ୱାଳ। ଅଭିଳାଷଙ୍କୁ ଯୁବ ମୋର୍ଚ୍ଚା ଦାୟିତ୍ୱ। ମହିଳା ମୋର୍ଚ୍ଚା ସଭାପତି ହେଲେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ତାଲିକାରେ 10 ଜଣ ଉପସଭାପତି ଓ 5 ଜଣ ସାଧାରଣ ସମ୍ପାଦକ ସାମିଲ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ବର୍ଷା ନଥିବାରୁ ଖସୁଛି ସବୁ ନଦୀର ଜଳସ୍ତର। ମୁଣ୍ଡଳିରେ ପ୍ରବାହିତ ହେଉଛି 7 ଲକ୍ଷ କ୍ୟୁସେକ୍ ଜଳ। ଆଜି ଅପରାହ୍ନରେ ଖୋଲିବ ହୀରାକୁଦ ଗେଟ୍। ସେପଟେ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତାକାଲି ଜାତୀୟ ରାଜପଥ ପ୍ରକଳ୍ପର କରିବେ ଉଦ୍ଘାଟନ। ଲୋକସଭା ଭବନରେ ଏକାଠି ହେବେ ଶାହ ନବୀନ। ରାଜ୍ୟରେ ନକ୍ସଲ ଦମନର କରିବେ ସମୀକ୍ଷା। ଅପରାହ୍ନରେ ବିଜେପି ପାର୍ଟି ଅଫିସରେ ବରିଷ୍ଠ ନେତୃବୃନ୍ଦଙ୍କ ସହ କରିବେ ରୁଦ୍ଧଦ୍ୱାର ବୈଠକ। 24 ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଆଜିଠୁ ଜ୍ଞାନବ୍ୟାପୀ ସର୍ଭେ ଆରମ୍ଭ କରିବ ଏଏସ୍ଆଇ। ସର୍ଭେ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଆଲାହାବାଦ ହାଇକୋର୍ଟ। ଗତକାଲି ମୁସଲିମ ପକ୍ଷର ପିଟିସନ ଖାରଜ କରିଥିଲେ ଅଦାଲତ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ମସଜିଦ କମିଟି। ମେକ୍ସିକୋ ପଶ୍ଚିମାଞ୍ଚଳ ହାଇୱେ ଘାଟିରୁ ଖସିଲା ଯାତ୍ରୀବାହୀ ବସ୍, 18 ମୃତ। ମୃତକଙ୍କ ମଧ୍ୟରେ ଭାରତୀୟ ଥିବା ସୂଚନା। ସେପଟେ କେନ୍ଦୁଝର ମହୁଲଡିଆ ଗାଁ ନିକଟରେ ଟ୍ରକକୁ ପଛରୁ ଧକ୍କା ଦେଲା ଟ୍ରକ୍, ଜଳିଗଲା ଗାଡ଼ି, ଡ୍ରାଇଭର ଜୀବନ୍ତ ଦଗ୍ଧ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ହେବ ଅନୁଷ୍ଠିତ। ସ୍ନାନଯାତ୍ରା ଓ ରଥଯାତ୍ରା ସମୀକ୍ଷା ଆଦି ସମ୍ପର୍କରେ ଆଲୋଚନା ନେଇ ଧାର୍ଯ୍ୟ। ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର, ଚାରିଦ୍ୱାର ଓ ବନକଲାଗି ବିଭ୍ରାଟ ପ୍ରସଙ୍ଗ। ପୂର୍ବରୁ ବାତିଲ ହୋଇଛି ଦୁଇ ଦୁଇଟି ବୈଠକ।